Hello friends, Jay Jagannath. Welcome back to my YouTube channel. ଆଜି ଆମେ ବାହାରିଲୁ ଏକାମ୍ର ବନ, ଯେଉଁଠିକି ପଡ଼ିଛି ଫୁଲର ଉତ୍ସବ। ସୋ ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ ଆମେ ବାହାରିଗଲୁ ନୟାପଲ୍ଲୀ ଦେଇକି ସିଧା ଏକାମ୍ର ବନ ଯିବା ପାଇଁ। ଆମେ ବାହାରିଥିଲୁ ସନ୍ଧ୍ୟା ଟାଇମ୍ରେ, ଯେଉଁଟାକି ଆମ ପାଇଁ ପରଫେକ୍ଟ ଟାଇମ୍ ଥିଲା, ଯେହେତୁ ମୋର ନାଇଟ୍ ଡ୍ୟୁଟି ଚାଲିଛି। ସୋ ଆମେ ଆସି ପହଞ୍ଚିଲୁ ଏକାମ୍ର ବନରେ। ଆଣ୍ଡ ଏକାମ୍ର ବନରେ ଯେଉଁ ଫୁଲର ଏକ୍ଜିବିସନ୍ ପଡ଼ିଛି, ମାନେ ଫ୍ଲାୱାର ଏକ୍ଜିବିସନ୍, ସୋ ସେଠିକି ଫ୍ରି ଟିକେଟ୍ ଅଛି, ଓପେନ୍, ଯାଇକି ସମସ୍ତେ ପବ୍ଲିକ୍ ଯାଇକି ଦେଖିପାରିବେ। ସୋ ଆମେ ରାସ୍ତା ଜାଣିପାରିଲୁନୁ। ସୋ ମାମାର ମୋର ସେଇଠି ପଚାରିକି ଭିତରକୁ ବି ଗଲୁ। ଆଣ୍ଡ ଭିତରେ ଅଟୋ ଆମକୁ ଏଠି ଛାଡ଼ିଦେଲା। ଛାଡ଼ିଦେଲା ପରେ ଆମେ ଭିତରକୁ ଚାଲିଲୁ। ସୋ ପହଞ୍ଚିଲା ପରେ ଆମେ ଭିତରକୁ ଗଲୁ। ଭିତରେ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଅଛି। କିନ୍ତୁ ଶୁଣିବାକୁ ପାଇଛି ବହୁତ ସୁନ୍ଦର ସବୁ ଜିନିଷ ସଜା ହେଇଛି। ସୋ ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ଦେଖିଲୁ ଗୋଟେ ବୋଇତ ସଜା ହେଇଛି ପୁରା ଫୁଲରେ। ଆଣ୍ଡ ତ ପରିବା ଏଇଠି ଲାଗିଛି, ଗଛ ପତ୍ର ସବୁ ଲାଗିଛି। ସୋ ବ୍ଲାକ୍ କଲର୍ ଟମାଟୋ, ମୂଳା, ଜହ୍ନି ଦେଖି, ବାଇଗଣ, ଧଳା ବାଇଗଣ, ତ ଫୁଲ ଗୁଡ଼ିକୁ ଦେଖି ମନ ପୁରା ଭରି ହେଇଯାଉଛି। ସୋ ଆପଣମାନେ ବି ଆସନ୍ତୁ ଆଣ୍ଡ ଏହାର ମଜା ଉଠାନ୍ତୁ। ସିଧା ଆସିବେ ଜୟଦେବ ବିହାର ID ମାର୍କେଟକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ରାସ୍ତା, ସେଇଥିରେ ଆସନ୍ତୁ। ସେଇଟା ଆସିକି ଏକାମ୍ର ବନରେ ପହଞ୍ଚିକି ଦେଖି ଯାଆନ୍ତୁ ଏ ମନଲୋଭା ଦୃଶ୍ୟ। ଆଣ୍ଡ ଜାନୁଆରୀ 11 ତାରିଖ ଯାଏଁ ଏକ୍ଜିବିସନ୍ ରହିବ। ସୋ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି ଆଣ୍ଡ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ସଜା ହେଇଛି। ସୋ ବୋଇତଟିକୁ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଫୁଲରେ ସଜେଇଛନ୍ତି। ସୋ ଏଠି ପିଲାଙ୍କ ପାଇଁ ପାର୍କ ମଧ୍ୟ ଅଛି, ଦୋଳି ଫୋଳି ସବୁ ଲାଗିଛି। ଆଣ୍ଡ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ବଡ଼ମାନଙ୍କ ପାଇଁ ବି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଏଇଟା ଗୋଟେ କୁଡ଼ିଆ ଘର ବନା ହେଇଛି। ଆସନ୍ତୁ ଦେଖିବା ଭିତରେ କ'ଣ ଅଛି। ସେ ଭିତରକୁ ଗଲା ବେଳକୁ ଆମର ସବୁ ଫୁଲରେ ତ ବହୁତ ସାରା ସଜା ହେଇଥିଲା। ତା ସହିତ ବି ଥିଲା ଗୋଟେ ଛୋଟ କୂଅ, ଯେଉଁଠିକି ପାଣି ଗଡ଼ା ହବ। ଆଣ୍ଡ ଆଉ ଗୋଟେ ଛୋଟ କୁଡ଼ିଆ ଘର ଥିଲା। ବହୁତ ସୁନ୍ଦର ସଜା ହେଇଥିଲା ଏକ୍ଜିବିସନ୍। ପୁରା ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପୁରା ପରଫେକ୍ଟ ଚାନ୍ସ ଦେଇଛନ୍ତି ସେମାନେ। ସୋ ଆସନ୍ତୁ ଆଣ୍ଡ ସବୁ ଫୁଲ, ସୋ ସବୁଆଡ଼େ ଫୁଲ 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 ଦେଖିକି ମନ ପୁରା ଖୁସି ହେଇଯାଉଥିଲା। ଆଣ୍ଡ ଆମେ ଚାଲିଲୁ ଆଗକୁ, ଦେଖିବା କ'ଣ ଅଛି। ସୋ ଏଇଠି ଗୋଟେ ୱାଟରଫଲ୍ ବି ବନେଇଛନ୍ତି ମାଉଣ୍ଟେନ୍ ପରିକା। ସୋ ସେଇଠି ଗୋଟେ ଫୁଲର ପରୀ ମଧ୍ୟ ବନେଇଛନ୍ତି, ଯେଉଁଟାକି ଅର୍ଚିଡ଼ ଫ୍ଲାୱାରରେ ଖାଲି ତାକୁ ପୁରା ସଜା ହେଇଛି। ସୋ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ତା ପଛରେ ଯେଉଁ ମାଉଣ୍ଟେନ୍, ସୋ ସେଇ ସୌନ୍ଦର୍ଯ୍ୟ ଦେଖି ଆମେ ଆଗକୁ ବଢ଼ିଲୁ। ଆଣ୍ଡ ଷ୍ଟେଜ୍ରେ ଶୋ ଚାଲିଥିଲା। ସୋ ବହୁତ ବଡ଼ ଭିଡ଼ିଓ ହେଇଯାଇଥିବାରୁ ମୁଁ ଆଜି ଅଧା ସେୟାର କରୁଛି ଆଣ୍ଡ ଅଧା ଆଉ ନେକ୍ସଟ ପାର୍ଟରେ ଶୋ କରିବି। ସୋ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଏଁ ରହୁଛି, ଟାଟା, ବାଏ ବାଏ।